ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଧଳା ବଲ୍ରେ ଖେଳାଯିବ ଏହି ମ୍ୟାଚ୍। ଟେଷ୍ଟ ସିରିଜ୍କୁ 3-1ରେ ଜିତିଥିବା ଭାରତୀୟ ଦଳ ଏହି ଟି-20 ସିରିଜ୍ ଆରମ୍ଭରୁ ଭଲ କରିବାକୁ ଯୋଜନା ରଖିଛି। ତେବେ ଟି-20 ସିରିଜ୍ରେ ଦଳ ଚୟନ କ୍ୟାପ୍ଟେନ୍ କୋହଲିଙ୍କ ପାଇଁ ସୃଷ୍ଟି କରିବ ବଡ଼ ଆହ୍ୱାନ। ଓପନିଂରେ ରୋହିତ, ଶିଖର ଓ କେଏଲ୍ ରାହୁଲଙ୍କ ମଧ୍ୟରୁ କାହାକୁ ଖେଳାଇବେ, ତାହା ଏକ ଚିନ୍ତାର ବିଷୟ। କୋହଲି ତୃତୀୟ ସ୍ଥାନରେ ଖେଳିଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷଭ ପନ୍ତ ଚତୁର୍ଥ, ପଞ୍ଚମ ସ୍ଥାନରେ ଖେଳିବେ। ବର୍ତ୍ତମାନ ଭାରତୀୟ ଦଳରେ ଭଲ ଫର୍ମରେ ଅଛନ୍ତି ଅଶ୍ୱିନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ। ଏପରି ସ୍ଥଳରେ କୁଲଦୀପ ଯାଦବ ଓ ଯୁଜବେନ୍ଦ୍ର ଚହଲଙ୍କ ପାଇଁ ଟି-20 ଦଳରେ ସ୍ଥାନ ପାଇବା କଷ୍ଟକର ବିଷୟ ରହିବ। ସେହିପରି ପେସ୍ ବୋଲିଂ ମଙ୍ଗ ଧରିପାରନ୍ତି ଭୁବନେଶ୍ୱର କୁମାର। ମହମ୍ମଦ ସାମି, ଟି ନଟରାଜନଙ୍କ ପରି ବୋଲର ରହିଥିବାରୁ ଭାରତ କେଉଁ ଖେଳାଳିଙ୍କୁ ନେଇ ଇଂଲଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ, ତାହା ଏକ ବିରାଟ ପ୍ରଶ୍ନବାଚୀ। ତେବେ ଭାରତ ଟେଷ୍ଟ ସିରିଜ୍ରେ ଯେପରି ଖେଳିଥିଲା, ସେପରି ଭଲ ପ୍ରଦର୍ଶନ ସହିତ ଟି-20 ସିରିଜ୍ରେ ପ୍ରବେଶ କରିବ ବୋଲି ରୋହିତ ଶର୍ମା କହିଛନ୍ତି। ଟେଷ୍ଟ ସିରିଜ୍ରେ ପରାସ୍ତ ହୋଇଥିବା ଶକ୍ତିଶାଳୀ ଇଂଲଣ୍ଡ ଦଳ ଟି-20 ସିରିଜ୍ ଆରମ୍ଭରୁ ଏହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ 12 ମାର୍ଚ୍ଚ, ଦ୍ୱିତୀୟ ମ୍ୟାଚ୍ 14 ମାର୍ଚ୍ଚ, ତୃତୀୟ 16 ମାର୍ଚ୍ଚ, ଚତୁର୍ଥ ମ୍ୟାଚ୍ 18 ମାର୍ଚ୍ଚ ଏବଂ ପଞ୍ଚମ ତଥା ଶେଷ ଟି-20 ମୁକାବିଲା 20 ତାରିଖରେ ଖେଳାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଯେଭଳି ଭାବେ ଆଜିଠୁ ଭାରତ ଇଂଲଣ୍ଡ ଟି-20 ସିରିଜ୍ ଆରମ୍ଭ ହେଉଛି, ଅନେକ କ୍ଷେତ୍ରରେ ଆମେ ଦେଖିବା ଏହି ଟି-20 ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଚଳିତ ବର୍ଷ ଟି-20 ୱାର୍ଲଡ କପ୍ ମଧ୍ୟ ହେବାକୁ ଯାଉଛି। ତେଣୁ କ୍ୟାପ୍ଟେନ୍ କୋହଲିଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି ଟି-20 ସିରିଜ୍ରେ ଖେଳାଳି ଚୟନ କରିବା?
ନିଶ୍ଚିତ ଭାବରେ ଦେଖନ୍ତୁ ରୀମା, ଭାରତୀୟ ପାଖରେ ଏତେ ଦକ୍ଷ ଖେଳାଳି ଅଛନ୍ତି, ସେଥିରୁ ଚୂଡାନ୍ତ ଏକାଦଶ ବାଛିବା ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ। ଗୋଟିଏ ସମୟରେ 11 ଜଣ ଭଲ ପ୍ଲେୟାର ମିଳୁନଥିଲେ, କିନ୍ତୁ ଏବେ ଏତେ ବେଞ୍ଚ ଷ୍ଟ୍ରେନ୍ଥ ବଢିଯାଇଛି ଭାରତର। ଆପଣ ଦେଖନ୍ତୁ, ତିନି ଜଣ ଓପନର ବର୍ତ୍ତମାନ ସମୟରେ ଭାରତୀୟ ଦଳରେ, ରୋହିତ ଶର୍ମା, ଶିଖର ଧାୱନ, କେଏଲ ରାହୁଲ। ଯେତେବେଳେ ଆମେ ଦେଖୁଥିଲେ ପୂର୍ବ ସିରିଜ ଗୁଡିକରେ ବା ଅଷ୍ଟ୍ରେଲିଆ ବିପକ୍ଷ ଟି-20ରେ କେଏଲ ରାହୁଲ ୱିକେଟ କିପର ବ୍ୟାଟ୍ସମ୍ୟାନ ଭାବରେ ଥିଲେ, ରିଷଭ ପନ୍ତ ଫର୍ମ ନଥିବାରୁ ଦଳରୁ ଆଉଟ୍ ହେଇଥିଲେ। କିନ୍ତୁ ଚମତ୍କାର ପ୍ରଦର୍ଶନ କରିଛନ୍ତି ଟେଷ୍ଟ କ୍ରିକେଟରେ ଉଭୟ ଇଂଲଣ୍ଡ ବିପକ୍ଷରେ, ଅଷ୍ଟ୍ରେଲିଆ ବିପକ୍ଷରେ। ରିଷଭ ପନ୍ତ ବର୍ତ୍ତମାନ ଚୂଡାନ୍ତ ଏକାଦଶରେ ଖେଳିବା ଏକ ପ୍ରକାର ନିଶ୍ଚିତ। ତେଣୁ ମିଡିଲ ଅର୍ଡରରେ ରିଷଭ ପନ୍ତ ଖେଳିଲେ ଏଇ ତିନି ଜଣଙ୍କୁ ନେଇ ପୁଣି ଥରେ ସମ୍ଭାବନା ବା ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ଶିଖର ଧାୱନଙ୍କୁ ବର୍ତ୍ତମାନ ବେଞ୍ଚରେ ବସିବା ପାଇଁ ପଡିବ ଏବଂ କୋହଲି ଗତକାଲି ସ୍ପଷ୍ଟ କରିଛନ୍ତି ଯେ ଲୋକେଶ ରାହୁଲ ଆଉ ରୋହିତ ଶର୍ମା ଓପନିଂ କରିବେ। ତା ଭିତରେ ଆପଣ ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଆଜି ଖେଳାଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଦଳକୁ ଫେରୁଛନ୍ତି। ବ୍ୟାଟିଂ କୋଚ୍ ଭାରତର କହିସାରିଛନ୍ତି ବିକ୍ରମ ରାଠୋର ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରିଷଭ ପନ୍ତଙ୍କୁ, ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ସେମାନେ ଏଇ ମନ୍ତ୍ର ଦଉଛନ୍ତି ଯେ ପ୍ରଥମ ବଲରୁ ହିଁ ସେମାନେ ପ୍ରହାର କରିବା ଆରମ୍ଭ କରିବେ। ଯଦିଓ ଟି-20 କ୍ରିକେଟରେ ଅଧିକ ବଲ୍ ଦେଖିବା ପାଇଁ, ପିଚକୁ ପରଖିବା ପାଇଁ ସମୟ ନଥାଏ, କିନ୍ତୁ ଫାଷ୍ଟ ବଲରୁ ଆଟାକ୍ କରିବେ। ଆଉ ଏକ୍ସପ୍ଲୋସିଭ ବା ବିସ୍ଫୋରକ ବ୍ୟାଟ୍ସମ୍ୟାନ ଅଛନ୍ତି ଭାରତୀୟ ଦଳରେ। ତେଣୁ ମୋଟାମୋଟି ଭାବରେ ଭାରତ ଫେଭରାଇଟ୍ ବୋଲି କୁହାଯାଇପାରିବ ଏ ପିଚରେ। କିନ୍ତୁ ବୋଲିଂ ବାହିନୀକୁ ନେଇ ଟିକେ ସନ୍ଦେହ ରହୁଛି, କାରଣ ଇଂଲଣ୍ଡରେ ମଧ୍ୟ ଚମତ୍କାର ଖେଳାଳି ଅଛନ୍ତି। ଇଂଲଣ୍ଡ ଟି-20 ଚାମ୍ପିୟନ ଏବଂ ଇଂଲଣ୍ଡ 1 ନମ୍ବର ଟି-20 ଦଳ ବିଶ୍ୱର, ତାକୁ ଆଦୌ ଅଣଦେଖା କରାଯାଇ ନପାରେ। ଏବଂ ଏକଥା ମଧ୍ୟ ଗତକାଲିର ପ୍ରେସ୍ କନଫରେନ୍ସରେ ବିରାଟ କୋହଲି ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା ଟି-20 ୱାର୍ଲଡ କପ୍ରେ ମଧ୍ୟ ସବୁଠୁ ଫେଭରାଇଟ୍ ହେଉଛି ଇଂଲଣ୍ଡ ଦଳ। ଯଦିଓ ଟେଷ୍ଟ କ୍ରିକେଟ ଭିନ୍ନ ଥିଲା, ପିଚ୍ ସମାନ ରହିବ, ପଡିଆ ସମାନ ରହିବ, କିନ୍ତୁ ଟି-20 କ୍ରିକେଟରେ ଭାରତର ପଲା ଭାରି ରହିବ ବୋଲି ଭାରତୀୟ ଦର୍ଶକ ଆଶା କରିପାରିବା। କିନ୍ତୁ ଜୋରଦାର ମୁକାବିଲା ହେବ, ଲଢେଇ ହେବ ଇଂଲଣ୍ଡ ଆଉ ଭାରତ ଭିତରେ, ଏକଥା ନିଃସନ୍ଦେହରେ କୁହାଯାଇପାରେ। କିନ୍ତୁ ବିଗତ ପ୍ରଦର୍ଶନ ଗୁଡିକୁ ଆପଣ ଯଦି ଦେଖିବେ, ଅଷ୍ଟ୍ରେଲିଆ ମାଟିରେ ଭାରତ ଟି-20 ସିରିଜ ବିଜୟୀ ହେଇଥିଲା, ଭଲ ପ୍ରଦର୍ଶନ ଦଉଛି। ଲୋକେଶ ରାହୁଲ, ରୋହିତ ଶର୍ମା ଏମାନେ ଓପନିଂ କରୁଛନ୍ତି, ତାପରେ ବିରାଟ କୋହଲି ଆସିବେ। ଶ୍ରେୟସ ଆୟରଙ୍କୁ ନେଇ ଟିକେ ସନ୍ଦେହ ରହୁଛି, ସେ ଦଳରେ ରହିବେ କି ନାହିଁ। ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ତ ମୋଟାମୋଟି ଭାବରେ ବେଶ ସନ୍ତୁଳିତ ଦଳ ନେଇ ପଡିଆକୁ ଓହ୍ଲେଇବ ଦଳ। ଆଉ ବେଞ୍ଚ ଷ୍ଟ୍ରେନ୍ଥ ଭଲ ଅଛି, ଯେଉଁ କଥା କହୁଥିଲି। ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ ହବ ମ୍ୟାଚ୍ ଏବଂ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଇଏ। ଗୋଟିଏ ଦିନ ଅନ୍ତରରେ, ଅର୍ଥାତ୍ ଦେଖନ୍ତୁ, ଆଜି 12 ତାରିଖରେ ମ୍ୟାଚ୍ ଅଛି, ପୁଣି 13 ତାରିଖ 14, 15 ତାରିଖ 16, ଏମିତି ଲଗାତାର ଭାବରେ ପାଞ୍ଚଟି ମ୍ୟାଚ୍ ଗୋଟିଏ ଭେନ୍ୟୁରେ ଖେଳାଯିବ। ତ ଆମେ ପୂର୍ବରୁ ଦେଖୁ ଯେ ଗୋଟିଏ ଭେନ୍ୟୁରୁ ଆଉ ଗୋଟିଏ ଭେନ୍ୟୁକୁ ଯିବା ପାଇଁ ଯୋଉ ସମୟ ଖର୍ଚ୍ଚ ହୁଏ, ସେ ସମୟ ନାହିଁ।
ସଂଗ୍ରାମ, ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଟି-20 ସିରିଜରେ କେମିତି ପ୍ରଦର୍ଶନ ରହୁଛି ଟିମ୍ ଇଣ୍ଡିଆର, ତା ଉପରେ ନଜର ହେବ। ଧନ୍ୟବାଦ ସଂଗ୍ରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।